ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପାଳ ଛତୁରେ ମସଲା ବେସର ଦେଇକି କିପରି ରେସିପି ବନାଯାଏ ମୁଁ ରେସିପି ସେୟାର କରିଛି। ଏଥିରେ ମୁଁ ସବୁ ଟ୍ରିକ୍ସ ଦେଇଛି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏଇଭଳି ପ୍ରୋସେସ୍ରେ ଥରେ ବନାନ୍ତୁ ଆଉ ଅନୁଭୂତି ଦେବାକୁ ତ ନିଶ୍ଚିତ ଭାବରେ ଅନୁରୋଧ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିଟିକୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିଟିକୁ। ଏହି ପାଳ ଛତୁ ବେସରଟି ପାଇଁ ମୁଁ 500 ଗ୍ରାମର ପାଳ ଛତୁ ନେଇଛି। ଏହା ସହିତ ମୁଁ ନେଇଛି ହଳଦୀ ପାଉଡ଼ର ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଜିରା ଗୋଟେ ଚାମଚ, ସୋରିଷ ମୁଁ ନେଇଛି 3 ଚାମଚ ପର୍ଯ୍ୟନ୍ତ। ଏହା ସହିତ ନେଇଛି ମୁଁ ପଞ୍ଚଫୁଟଣ। ଏହା ସହିତ ମୁଁ ଆଳୁ ନେଇଛି 3ଟି ମିଡ଼ିୟମ୍ ସାଇଜ୍ର। ଏହାକୁ ମୁଁ ଏମିତି ଏଇଭଳି ଭାବରେ ମୁଁ ଏହାକୁ କାଟିଛି। ଦେଖନ୍ତୁ ମୁଁ କେମିତି କାଟିଛି। ଏଇଭଳି ହିଁ କାଟିଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ବାଇଗଣ ମଧ୍ୟ ମୁଁ ଏମିତି ଲମ୍ବା ଲମ୍ବା କରି କାଟିଛି। ଏହା ସହିତ 2ଟି ମିଡ଼ିୟମ୍ ସାଇଜ୍ର ମୁଁ ନେଇଛି ଟମାଟୋ, ପିଆଜ ନେଇଛି ମୁଁ ମିଡ଼ିୟମ୍ ସାଇଜ୍ର 2ଟି, ରସୁଣ ନେଇଛି ମଧ୍ୟ ଅଳ୍ପ କିଛି। ଏହା ସହିତ ଭୃସଙ୍ଗ ପତ୍ର ମଧ୍ୟ ମୁଁ ନେଇଛି ଅଳ୍ପ କିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିଟିକୁ। ପ୍ରଥମେ ବେସର ମସଲା ପାଇଁ ମୁଁ ଏଥିରେ ସୋରିଷ, ରସୁଣ, ଜିରା ଏହାକୁ ମୁଁ ଏଥିରେ ପାଣି ଦେଇକି ଏହାକୁ ଅଧଘଣ୍ଟାଏ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରିନେବା। ଅଧଘଣ୍ଟା ହେଇସାରିଲାଣି, ଏଥର ଆମେ କଭରକୁ ବାହାର କରିନେବା। ଏହାକୁ ଆମେ ଏଥର ଗୋଟେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ବେସର ମସଲାଟି ମୁଁ ବାଟି ଆଣି ସାରିଛି। ଏହାକୁ ପୁରା ମୁଁ ପଲିସ୍ କରିକି ହିଁ ବାଟିଛି। ଏହାକୁ ପଲିସ୍ କରି ହିଁ ବାଟିବା, ଏହାକୁ ବିଲକୁଲ ଖଦଡ଼ା ରଖିବାନି। ପଲିସ୍ କରି ବାଟିଲେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସେ। ଏହାପରେ ଆମେ ଗୋଟେ କଡ଼େଇ ନେବା। କଡ଼େଇ ନେଇସାରିବା ପରେ କଡ଼େଇଟିକୁ ଟିକେ ଗରମ ହେବାକୁ ସମୟ ଦେବା। ଏହାପରେ ଏଥିରେ ଆମେ ଗୋଟେ ଚାମଚ ମୁଁ ଏଥିରେ ଅଏଲ୍ ଆଡ଼୍ କରିନେବି। ଅଏଲ୍ ଟିକେ ଗରମ ହେଇସାରିବା ପରେ ଏଥିରେ ମୁଁ ରଖିଥିବା ପଞ୍ଚ ଫୁଟଣ ସବୁ ଏଥିରେ ମୁଁ ଆଡ଼୍ କରିନେବି। ପଞ୍ଚ ଫୁଟଣକୁ ମଧ୍ୟ ଟିକେ ଫୁଟିବାକୁ ଆମେ ସମୟ ଦେବା। ଫୁଟଣ ଟିକେ ଫୁଟି ଆସିବା ପରେ ଏଥିରେ କାଟିକି ରଖିଥିବା ପିଆଜ ସବୁ ମଧ୍ୟ ଏଥିରେ ଆଡ଼୍ କରିନେବା। ପିଆଜ ଆଡ଼୍ କରିସାରିବା ପରେ ଏହାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ଫ୍ରାଏ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ପିଆଜ ଟିକେ ଫ୍ରାଏ ହେଇ ଆସିଲାଣି। ଏଥର ଏଥିରେ ଭୃସଙ୍ଗ ପତ୍ର ଆମେ କିଛି ଆଡ଼୍ କରିନେବା। ଭୃସଙ୍ଗ ପତ୍ର ଦେଲେ ଏହାର ସ୍ମେଲ୍ଟି ବହୁତ ଭଲ ଆସେ। ଭୃସଙ୍ଗ ପତ୍ରକୁ ମଧ୍ୟ ଆମେ ଟିକେ ଫ୍ରାଏ କରିନେବା। ଭୃସଙ୍ଗ ପତ୍ର ଟିକେ ଫ୍ରାଏ ହେଇ ଆସିଲାଣି। ଏଥର ଆମେ ଏଥିରେ କାଟିକି ରଖିଥିବା ଛତୁ ସବୁ ଆମେ ଏଥିରେ ଆଡ଼୍ କରିନେବା। ଛତୁ ଆଡ଼୍ କରିସାରିବା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ଏଥର ମସଲା ଦେବାନି, ହଳଦୀ, ଲୁଣ ଏସବୁ କିଛି ଦେବାନି। ଟିକେ ଛତୁ ଆମର ହାଫ୍ ଫ୍ରାଏ ହେଇସାରିଲା ପରେ ହିଁ ଆମେ ଏଥିରେ ଦେବା। ଆଉ ପରିବା ଯାହା ସବୁ କାଟିକି ରଖିଥିଲେ ସେସବୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଛତୁ ଟିକେ ହାଫ୍ ଫ୍ରାଏ ହେଇ ଆସିଲାଣି। ଏଥର ଆମେ ଏଥିରେ କାଟିକି ରଖିଥିବା ପରିବା ସବୁ ଆମେ ଏଥିରେ ଆଡ଼୍ କରିନେବା। ପରିବା ସବୁ ଆଡ଼୍ କରିସାରିବା ପରେ ଏହାକୁ ଟିକେ ମିକ୍ସ କରିନେବା। ଏଥିରେ ବେସର ମସଲା ମଧ୍ୟ ଏଥିରେ ଆଡ଼୍ କରିନେବା। ମସଲା ଦେଇସାରିବା ପରେ ଏଥିରେ ହଳଦୀ ପାଉଡ଼ର ଗୋଟେ ଚାମଚ, ଏଥିରେ ସ୍ୱାଦ ଅନୁସାରେ ଲୁଣ, ଚିଲି ପାଉଡ଼ର ଗୋଟେ ଚାମଚ। ଆପଣମାନେ ଯେତିକି ପରିମାଣରେ ରାଗ ଖାଇବେ ସେଇ ପରିମାଣରେ ନେଇପାରିବେ। କଲର୍ ଆସିବା ପାଇଁ ଏଥିରେ କାଶ୍ମୀର ଚିଲି ମଧ୍ୟ ଗୋଟେ ଚାମଚ ନେବା। ନେଇସାରିବା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏହାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। ଏଥର 15 ମିନିଟ୍ ହେଇସାରିଲାଣି, କଭର୍କୁ ବାହାର କରିନେବା। ବାହାର କରିସାରିବା ପରେ ଦେଖନ୍ତୁ, ଇଏ ପୁରା ହାଫ୍ ଫ୍ରାଏ ହେଇଯାଇଛି। ହେଇସାରିବା ପରେ ଆପଣମାନେ ଏଇଭଳି ରଖିକି ହିଁ ଖାଇପାରିବେ, ନହେଲେ ଆମକୁ ଯେତିକି ପରିମାଣର ପାଣି ଦରକାର ସେଇ ପରିମାଣରେ ହିଁ ଆମେ ଏଥିରେ ପାଣିକୁ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏଥର କଭରକୁ ବାହାର କରିନେବା। କଭରକୁ ବାହାର କରିସାରିବା ପରେ ଏଥିରେ ଗୋଟେ ଆମ୍ବୁଲ ଏଥିରେ ଆଡ଼୍ କରିନେବା। ଆମ୍ବୁଲ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ଏଥିରେ ଯଦି ଆପଣ ବେଶୀ ପରିମାଣରେ ଟମାଟୋ ନେଇଥିବେ, ତାହେଲେ ଆମ୍ବୁଲକୁ ମଧ୍ୟ ଏଥିରେ ସ୍କିପ୍ କରିପାରନ୍ତି, କିନ୍ତୁ ଆମ୍ବୁଲ ଦେଲେ ଏହା ଟେଷ୍ଟ ବହୁତ ଭଲ ଆସେ। ଆମ୍ବୁଲ ଦେଇସାରିବା ପରେ ଏହାକୁ ଆମେ ଟିକେ ମିକ୍ସ କରିନେବା। ଫାଇନାଲି କମ୍ପ୍ଲିଟ୍ ହେଇଗଲା ପାଳ ଛତୁ ବେସର ରେସିପିଟି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାଳ ଛତୁ ରେସିପିଟି। ଫାଇନାଲି କମ୍ପ୍ଲିଟ୍ ହେଇଗଲା ପାଳ ଛତୁର ବେସର ରେସିପିଟି। ଏହି ରେସିପିଟିରେ ମୁଁ ଆପଣମାନଙ୍କୁ ଫୁଲ୍ ଟେଷ୍ଟ ଦେଇଛି। ଆପଣମାନେ ଥରେ ଏଇଭଳି ପ୍ରୋସେସ୍ରେ ନିଶ୍ଚିତ ଭାବରେ ବନେଇବେ ଆଉ ଆପଣମାନଙ୍କର ଅନୁରୋଧ ମୋତେ ଜଣାଇବାକୁ ତ ନିଶ୍ଚିତ ଭାବରେ ଅନୁରୋଧ ରହିବ। ଦେଖନ୍ତୁ, ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଏହାକୁ ଆପଣମାନେ ଗରମ ଭାତ ସହିତ ଏହାକୁ ଖାଇପାରିବେ। ତ ଆଜି ପାଇଁ ରେସିପି ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।